ଏବେ ଆମର ଏ ଘର ଆଉ ଘର ନୁହଁ, ଲେଡିସହଷ୍ଟେଲ ବନି ସାରିଲାଣି। ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଆମେ ସମସ୍ତେ ମିଶିକି ଟିକେ ଗୁପଚୁପ ଖାଇବୁ ବୋଲି ଚାଇନା ଦେଇ ନିଜେ ଗୁପଚୁପ ଛାଣିକି ଆମ ଘରକୁ ନେଇ ଆସିଥିଲେ। ତାର କିଛି ସମୟ ଆଗରୁ ଦେଇ ଭୁବନେଶ୍ୱରରୁ ଘରକୁ ଆସିଥିଲା, ସାଙ୍ଗରେ ଅଟା ଆଉ ସୁଜି, ତେଲ ହରିକା ନେଇକି ଆସିଥିଲା। କଣ ନା କାକେରା ବନେଇକି ନବ। 15 ଦିନରେ ଥରେ ପଛେ ଘରକୁ ଆସୁଛି, ତା ଦେହରେ ପୁଣି ହଜାରେ ପ୍ରକାର ଖାଇବାର ଫରମାଇଶ କରୁଛି। ଗୁପଚୁପ ହରିକା ଖାଇବା ପାଇଁ ମୁଁ ଏପଟେ ବାଦାମ ହରିକା ଛଣାଛଣି କରିକି ମଟର ବି ସିଝେଇ ଦେଇଥିଲି। ଚାଇନା ଦେଇ ସେପଟେ ଆଳୁ ହରିକା ଚକୁଟିକି ଖଟା ପାଣିର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ଆଉ ଏଇ ଯୋଉ ମୋର ଗୋଟାକ ସାଙ୍ଗ ଟିକେ ମାଗଣା ଜିନିଷ ଖାଇବ ବୋଲି ଆଗ୍ରାହାଟରୁ ବି ପଳେଇ ଆସୁ। ଖାଲି ଗୁପଚୁପ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିବନି ବୋଲିକା ସମସ୍ତଙ୍କ ପାଇଁ ପକୁଡି ଟିକେ ଛାଣି ଦେଇଥିଲି, ସାଙ୍ଗରେ ମଟର ସୁପ୍ ବି ବନେଇ ଦେଇଥିଲି। ତାପରେ ସମସ୍ତେ ମିଶିକି ଖାଇବାକୁ ବସି ପଡିଲୁ। ଆକ୍ଚୁଆଲିରେ ଏଇଟା ଆମ ଘର ନୁହଁ, ଲେଡିସହଷ୍ଟେଲ। ଆମ ଘରେ ଖାଲି ଜଣେ ମୋ ବାପାଙ୍କୁ ଛାଡିଦେଲେ ଏନି ଟାଇମ ଆମ ଘରେ ଖାଲି ଝିଅ ପିଲାଙ୍କୁ ହିଁ ଦେଖିବାକୁ ପାଇବେ। ଏବେ ତ ମୋ ମନରେ ପ୍ରଶ୍ନ ଆସୁଛି, ଏ ଯୋଉ ସାହୁ ଫ୍ୟାମିଲି ଲେଡିସହଷ୍ଟେଲର ମୋ ବାପା ଇନଚାର୍ଜ ନା ସିକ୍ୟୁରିଟି ଗାର୍ଡ? ଯାଉଛି ଏବେ ବାପାଙ୍କୁ ହିଁ ପଚାରିବି।